ଜାନକୀ, ଅତ୍ରିମୁନିଙ୍କ ଆଶ୍ରମରେ ଧର୍ମର ମତ ଅନୁସରଣ କଲେ କେତେ ବଡ଼ ସ୍ନେହ। ସେଇ ସ୍ନେହ ଅବସରରେ କିଛି ଦିନ କଟିଗଲା ଆମ୍ଭର। ଶୀଘ୍ର ଶୀଘ୍ର ପାଦ କାଢି ଚାଲି ଆସ ପ୍ରିୟେ। ଆଉ ଅଳ୍ପ ବାଟ ଗଲେ ଶରଭଙ୍ଗ ମୁନିଙ୍କ ଆଶ୍ରମ ପଡ଼ିବ।
ଅତ୍ରିମୁନିଙ୍କ ଆଶ୍ରମରେ ତାଙ୍କର ଧର୍ମପତ୍ନୀ ମାତା ଅନୁସୟାଙ୍କର କେତେ ବଡ଼ ସ୍ନେହ।
ଆମକୁ ଦର୍ଶନ କରିବା ପାଇଁ କେତେ ଯେ ଆବେଗ ପ୍ରାଣ ପଡ଼ିବ। ଶୀଘ୍ର ଶୀଘ୍ର ପାଦ କାଢି ଚାଲି ଆସ ପ୍ରିୟେ।
ସେଇ ସ୍ନେହ କିଛି ଦିନ କଟିଗଲା ଆମ୍ଭ।
ସନ୍ଧ୍ୟା ସମୟ ଆଗମନ ହେବା ପୂର୍ବରୁ ଆମକୁ ଏ ଜଙ୍ଗଲ ରାସ୍ତା ପାରି ହୋଇ ଚାଲିଯିବାକୁ ପଡ଼ିବ, ନଚେତ୍ କିଛି ଘଟିବ ଯେ ବିପଦ।
ଆସ ପ୍ରିୟେ, ଆମ୍ଭେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମେ। ଆମ୍ଭର ଦର୍ଶନ ପାଇଁ କେତେ ଯେ ଆବେଗ ତାଙ୍କ ପ୍ରାଣ।
କିନ୍ତୁ ସ୍ୱାମୀ, ମତେ ନା ଭାରି ଥକା ଲାଗେ।
ଗୋଡ଼ କାଢି ଚାଲି ଆସ ପ୍ରିୟେ।
ଆସନ୍ତୁ ନା ସ୍ୱାମୀ, ଏଇ ଶୀତଳ ତରୁଛାୟା ମୂଳେ କିଛି କ୍ଷଣ
ଏଇ ସୂର୍ଯ୍ୟାସ୍ତ ପୂର୍ବରୁ ଏଇ ଜଙ୍ଗଲ ପାର ହୋଇଯାଇଥିବା, ନଚେତ୍ ନିଶ୍ଚୟ କିଛି ଘଟିବାର ବିପଦ ସମାପ୍ତ।
ତେବେ ଚାଲ ସଖୀ।
ତେବେ ଆସ ସଖୀ, କିଛି ସମୟ ବିଶ୍ରାମ କରି ତେବେ ଚାଲିଯିବା ଆମ ଗନ୍ତବ୍ୟ।
ଏ ହେଉଛି ଆଶ୍ରମ ମୁନିଙ୍କ ଆଶ୍ରମ। ଆଶ୍ରମ ମୁନିଙ୍କ ଆଶ୍ରମରେ ତିନୋଟି ନର ମୁଣ୍ଡ। ଏ ତିନୋଟି ନର ମୁଣ୍ଡକୁ ଆଜି ମୁଁ ଭକ୍ଷଣ କରିବି। ଅନେକ ଦିନ ହେଲା, ଅନେକ ଦିନ ହେଲା ନର ମାଂସ ନର ରକ୍ତରେ ତୃପ୍ତ ହେଇନି ମୋର ଶରୀର। ଆଜି ତୁମମାନଙ୍କୁ ଭକ୍ଷଣ କରି ଶାନ୍ତ କରିବି ମୋର କାୟାତ୍ମକ। ଆରେ ମୁଁ ଖାଇବି, ପ୍ରାଣ କରି ଖାଇବି।
ଆରେ ଶବ୍ଦ ଇଏ କଣ? ଖାଇବି ଖାଇବି ବୋଲି ଏ କି ତାର ବିକଟ ହସ! ଚିନ୍ତା କରନା ଲକ୍ଷ୍ମଣ, ଏ ବିରାଟ ଖଣ୍ଡ ତିନି ଧନଗଣ ଏପରି କୋଟି କୋଟି ଦାନବକୁ ବଳି ପରାଧୀନ ପାଣିରେ ଧୂଳିରେ ମିଶାଇ ଦେଇପାରେ। ଲକ୍ଷ୍ମଣ, ମୋର ଅନୁମାନ ହେଉଛି ଏ ସୁଧର୍ମା ଗନ୍ଧର୍ବ କୁବେର ଅଭିଶାପରେ ଅସୁର ତନୁ କରି ପଡ଼ି ରହିଛି ଏଠାରେ।
ମାଂସ ନର ରକ୍ତରେ ଧ୍ୱଂସ କରିବି ମୋର
ଆଉ
ତୁ ବୋଲି ଦବୁ ମତେ ମହାନ ମୁଖେ।
ମୋ ମସ୍ତକ ନେଇ ଆରକ୍ତର ପାଟିତ ମସ୍ତକ ଫିଙ୍ଗି ଦେବି ନେଇ ରକ୍ତର ଧୂଳିରେ।
ତମେ ତାହେଲେ ମୋ ସଙ୍ଗତେ ଯୁଦ୍ଧ କରିବାକୁ ଚାହଁ ବାଳକ?
ଯୁଦ୍ଧ କରୁଛୁ ମତେ ତାର ବଞ୍ଚେଇ ଦେବାର ଯୁଦ୍ଧ